ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଦୌଡ଼ରୁ ଓହରିଲେ ଜନସନ୍, ହାରିଲେ ପେନି ମର୍ଡେଣ୍ଟ, ଲିଜ୍ ଟ୍ରସ୍ ଇସ୍ତଫା ଦେଲେ ଏବଂ ଋଷି ସୁନକ ଯେଉଁ ଲଢ଼େଇ ଚାଲିଥିଲା ପ୍ରଧାନମନ୍ତ୍ରୀ ପଦ ପାଇଁ, ମୁକୁଟ ପାଇଁ, ଭାରତୀୟ ବଂଶୋଦ୍ଭବ ଋଷି ସୁନକ ସେ ମୁକୁଟ ପିନ୍ଧିବାକୁ ଯାଉଛନ୍ତି, ଅର୍ଥାତ୍ ବିଜୟୀ ହୋଇଛନ୍ତି। ଇଏ ପୁରା ପ୍ରଧାନମନ୍ତ୍ରୀ ପଦ ପାଇଁ ଯେଉଁ ଲଢ଼େଇ ଚାଲିଥିଲା, ଇଏ ହେଉଛି ବଡ଼ ସୂଚନା ବର୍ତ୍ତମାନ ସମୟରେ, ଐତିହାସିକ ମୁହୂର୍ତ୍ତ ଯେ ଭାରତୀୟ ବଂଶୋଦ୍ଭବ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ହେଉଛନ୍ତି। ବିନୋଦ ସାର୍, ଋଷି ରାଜ ଚାଲିବ ଏଥର ବ୍ରିଟେନରେ?
ନା, ଏଇଟା ଋଷି ସୁନକ ପ୍ରାଇମ ମିନିଷ୍ଟର ଡେଫିନେଟଲି ହେବେ, କିନ୍ତୁ ସେଠି ସେ ଭାରତୀୟ ବଂଶୋଦ୍ଭବ ଭାବେ ବେଶୀ କିଛି ତାର ଇମ୍ପାକ୍ଟ ରହିବ ବୋଲି ମୁଁ ଆଶା କରୁନାହିଁ। କାରଣ ବର୍ତ୍ତମାନ ବ୍ରିଟେନର ଋଷି ସୁନକ now British national. ତ ଏଇଟା ଗୋଟେ ୱାଇଡର ରାଟିଫିକେସନ ଯୋଉଟା ହଉଛି ଏଇଟା ଯେ ପଜିଟିଭ ଡେଭଲପମେଣ୍ଟ କି ଯେକୌଣସି ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ହେଲେ ଯୋଉ nationalistic spirit, ethnicity related nationalistic definition ବା ରିକ୍ୱାରମେଣ୍ଟ ଥିଲା, ସେଇଟା ବର୍ତ୍ତମାନ ସେକୁଲାର ଆଇଡେଣ୍ଟିଟି କି ରାସ୍ତା ଦଉଛି। ସେଇଟା ଗୋଟେ ଭଲ ସାଇନ୍। ଆପଣ ଦେଖନ୍ତୁ, ବାରାକ ଓବାମା କେନିଆନ ହେଇ ବି ଆମେରିକାର ରାଷ୍ଟ୍ରପତି ହେଲେ, ଋଷି ସୁନକ ଭାରତୀୟ ବଂଶୋଦ୍ଭବ ହେଇ ବି ପ୍ରାଇମ ମିନିଷ୍ଟର ହଉଛନ୍ତି ଗ୍ରେଟ୍ ବ୍ରିଟେନର। ତେଣୁ ଏଇଟା ଗୋଟେ ଭଲ ସାଇନ୍ that secular characteristic ଏଇଟା ପ୍ରତିଫଳିତ ହଉଛି। ଏବେ ବି ନେସନ ଷ୍ଟେଟ୍ ତାଙ୍କର ସେକୁଲାର କ୍ୟାରେକ୍ଟରିଷ୍ଟିକ ଧରି ରଖନ୍ତି and they are not ethnically inclined. ତେଣୁ ଏଇ ଗୋଟିଏ ଛଡା ଆଉ କିଛି ମୁଁ ଭାରତ ପ୍ରତି ସ୍ପେଶାଲି କିଛି ହବ ବୋଲି ମୁଁ ଆଶା କରୁନି।
କିନ୍ତୁ ସାର୍, ଗୋଟିଏ ଲୋକମାନେ ଏଇ ଦୃଷ୍ଟିରେ ଚିନ୍ତା କରୁଛନ୍ତି, ପ୍ରସଙ୍ଗ ଯାହା ବି ହେଉ, ଯେ ଯେଉଁ ବ୍ରିଟିଶ ଆମକୁ 200 ବର୍ଷ ଶାସନ କରିଥିଲା, ଜଣେ ଭାରତୀୟ ବଂଶୋଦ୍ଭବ ଭାବେ ଋଷି ସୁନକ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ବ୍ରିଟିଶର।
କିନ୍ତୁ ବ୍ରିଟେନ, ଗ୍ରେଟ୍ ବ୍ରିଟେନ ତାଙ୍କୁ ଭାରତୀୟ ଭାବେ ଇଲେକ୍ଟ କରେନି ବା କନଜରଭେଟିଭ ପାର୍ଟି ତାଙ୍କୁ ଭାରତୀୟ ବଂଶୋଦ୍ଭବ ଭାବେ ଇଲେକ୍ଟ କରେନି। ଯାହା ମୁଁ କହୁଥିଲି, ବର୍ତ୍ତମାନ ଋଷି ସୁନକ କହୁଛନ୍ତି କି ଗୋଟିଏ ମାତ୍ର ଅଲ୍ଟରନେଟିଭ କନଜରଭେଟିଭ ପାର୍ଟିର ଏବଂ କହିବା ପାଇଁ ଗଲେ ଇଂଲଣ୍ଡର, କାରଣ ଇଂଲଣ୍ଡର ଅର୍ଥନୀତିର ଯୋଉ ଅବସ୍ଥା, ତାକୁ ସମ୍ଭାଳିବା ପାଇଁ ଜଣେ ଦକ୍ଷ ଅର୍ଥନୀତିଜ୍ଞ ଦରକାର ଏବଂ ଋଷି ସୁନକ ହଉଛନ୍ତି proven successful chancellor of England. ତାଙ୍କର ଇଲେକ୍ସନ ସବୁ ରହିଛି ଏବଂ ଇନଫ୍ୟାକ୍ଟ ଯୋଉ ଲିଜ୍ ଟ୍ରସ୍ ଯୋଉ ଜିତିଲେ, ସେଟା ଫ୍ୟାକ୍ସନାଲ ପଲିଟିକ୍ସ ପାଇଁ ଜିତିଲେ କେବଳ। ଆଜି କିନ୍ତୁ ଯଦି ସବୁଠାରୁ କାହାକୁ ଧନ୍ୟବାଦ ଦେବା ପାଇଁ ପଡିବ, ତାହେଲେ ସିଏ ହଉଛି ବୋରିସ୍ ଜନସନ, ଯିଏକି ମୁଡ୍ ଅଫ the party ବୁଝିପାରିଲେ ଏବଂ ନିଡ୍ ଅଫ the party ବୁଝିପାରିଲେ ଏବଂ ନିଜେ ଓହରିଲେ, ତାଙ୍କର ପୁରା ଋଷି ସୁନକଙ୍କ ପଛରେ ଲଗେଇଲେ। ଏଇଥିପାଇଁ ଯେ ସିଏ ବୁଝିଛନ୍ତି ଯେ କନଜରଭେଟିଭ ପାର୍ଟିକି ୟୁନାଇଟେଡ ରଖିବା ପାଇଁ ହେଲେ ବର୍ତ୍ତମାନ ଋଷି ସୁନକଙ୍କ ଭଳି ଜଣେ ଦକ୍ଷ ଲୋକର ଦରକାର। ତେଣୁ in the interest of the party ଯେତେବେଳେ ବୋରିସ୍ ଜନସନ ଓହରିଗଲେ, ତାପରେ ପେନି ମର୍ଡାଣ୍ଟଙ୍କର କଣ୍ଟେଷ୍ଟ ଚାନ୍ସ ହିଁ ନଥିଲା। ଯାହା ହଉ, ଡେମୋକ୍ରାଟିକ ପଲିଟିକାଲ ଫିଚର୍ସ ଇଂଲଣ୍ଡରେ ଆମେ ଦେଖିବା ପାଇଁ ପାଇଲୁ that how a leadership transition can take place within a party without much hassle. So ସେଇଟା ଆମେ ବହୁତ ଦେଖାଯିବ ଋଷି ସୁନକଙ୍କ ପରେ ଯୋଉ ଚ୍ୟାଲେଞ୍ଜ।
ସାର୍, ଆଜି ଜନସନ ବି ସେଇ କଥା କହୁଥିଲେ ଯେ ପାର୍ଟି ଏକଜୁଟ ହେବା ଦରକାର ଏବଂ ଜନସନଙ୍କ ପରେ ସାର୍ ଯଦି ଲିଜ୍ ଟ୍ରସ୍ ଯେତେବେଳେ ଆସିଲେ, ତା ପୂର୍ବରୁ ଯେଉଁ ଦୌଡ଼ଟି ଆରମ୍ଭ ହୋଇଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ସେମାନେ ଜଣେ ଭାରତୀୟ ବଂଶୋଦ୍ଭବକୁ ଏଭଳି ଏକ ଆସନରେ ବସାଇ ଦେବେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେ ରାସ୍ତାଟି ସଫା କେମିତି ହେଲା ବୋଲି ଆପଣ ଦେଖୁଛନ୍ତି ଏବଂ ଏ ରାସ୍ତାଟି ଅଧିକ ସୁଗମ୍ୟ କେମିତି ହେଲା ବୋଲି ଆପଣ ଦେଖୁଛନ୍ତି?
ଓନ୍ଲି ଦ ରିକ୍ୱାରମେଣ୍ଟ, ଯୋଉଟା ବ୍ରିଟେନର, ଗ୍ରେଟ୍ ବ୍ରିଟେନର ବର୍ତ୍ତମାନ ଯୋଉ ରିକ୍ୱାରମେଣ୍ଟ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା ଦ୍ୟାନ୍ କନସିଡରିଂ ଦ ଏଥନିସିଟି। ଏଇଟା ଭାରି ପ୍ରାକ୍ଟିକାଲ ଏବଂ ପ୍ରୁଡେଣ୍ଟ ଡିସିସନ, ସିଟିଜେନସିପ ର ବି ପ୍ରୁଡେଣ୍ଟ ଡିସିସନ, କନଜରଭେଟିଭ ପାର୍ଟିର ବି ସେଇ ଡିସିସନ ଯେ ସେମାନଙ୍କୁ ପାର୍ଟି ଏବଂ ଦେଶର ଭବିଷ୍ୟତକୁ ଦେଖିବା ପାଇଁ ପଡିବ, କିଏ ସେ ଲୋକ ଯେ ପାର୍ଟିକି ୟୁନାଇଟେଡ ରଖିପାରିବ ଏବଂ ଦେଶକୁ ଆଗକୁ ନେଇପାରିବ। ତେଣୁ it's a right decision. ଏଠି ବର୍ତ୍ତମାନ ସେ ଭାରତୀୟ, କାରଣ ଦେଖନ୍ତୁ, ଯିଏ ବି କଣ୍ଟେଷ୍ଟ କରୁଥିଲେ, ବହୁ ବିଭିନ୍ନ ନ୍ୟାସନାଲିଟିର ଲୋକ ଏଥର କଣ୍ଟେଷ୍ଟ କରୁଥିଲେ, ପାକିସ୍ତାନୀ ବି ଥିଲେ କିଛି ସମୟ ପାଇଁ ଫ୍ରଣ୍ଟ। ତେଣୁ ବର୍ତ୍ତମାନ ଇଂଲଣ୍ଡ ପଲିଟିକ୍ସରେ ଆଟଲିଷ୍ଟ ଏଇଟା ଦେଖିବା ପାଇଁ ପଡିବ that England politics has become interracial and inter ethnic politics. ତେଣୁ ସେଠି ଆଉ କିଏ କୋଉ ଅରିଜିନ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, କିଏ କେତେ କ୍ୟାପେବୁଲ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
କିନ୍ତୁ ସାର୍, ଯେଉଁଭଳି ଭାବରେ ଋଷି ସୁନକ ଉଭା ହେଲେ, ଆଗକୁ ବଢ଼ିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ଅକ୍ସଫୋର୍ଡ ଏବଂ ଷ୍ଟାନଫୋର୍ଡ ଆଲୁମିନାଇ ଭାବରେ, ଜଣେ ଟ୍ରେଜେରୀ ସଚିବ ଭାବରେ, ଜଣେ ଅର୍ଥମନ୍ତ୍ରୀ ଭାବରେ ତାକୁ ଇଂଲଣ୍ଡ କେମିତି ଉପଯୋଗ କରିବ ବୋଲି ଆପଣ ଦେଖୁଛନ୍ତି ବା ନିଜେ କେମିତି ଇଏ ପୁରା ପରିସ୍ଥିତିରୁ ତାଙ୍କୁ ମୁକୁଳେଇବେ ବୋଲି ଆପଣ ଭାବୁଛନ୍ତି?
No, I think Rishi Sunak will be able to steer the economy in the right direction. Rishi Sunakଙ୍କର ଯୋଉ ideas during the time of prime ministerial race ଥିଲା, ସେଗୁଡ଼ା more practical than Liz Truss's ideas. କିନ୍ତୁ ଯାହା ହୁଏ in politics, people vote by poetry, but the work is done by prose. So Rishi Sunak ଜାଣିଥିଲେ ଯେ ଏଇଭଳି ଗୋଟେ ସିଚୁଏସନ ଇକୋନୋମିରେ ଆସିବ ବୋଲି। ତେଣୁ ସେ ପ୍ରୋବାବଲି ତାଙ୍କ ଆଇଡିଆ ସହିତ he was waiting for his chance. Now he has got the chance. And I'm quite hopeful. ମୁଁ ବହୁତ ଆଶା କରେ ଯେ Rishi Sunak will be a successful prime.
Okay.